ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ହଳଦୀର ଉପକାରିତା ଓ ବ୍ୟବହାର ବିଷୟରେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଳଦୀ ଏକ ଏପରି ଜିନିଷ ଯାହାକି ଆମେ ପ୍ରତିଦିନ ରାନ୍ଧୁଥିବା ଖାଦ୍ୟ ପାଇଁ ନିହାତି ଜରୁରୀ। ହଳଦୀ ବିନା ରୋଷେଇ ଅଧୁରା ହୋଇଥାଏ, ତରକାରୀ ରଙ୍ଗହୀନ, ସ୍ୱାଦହୀନ ହୋଇଥାଏ। ହେଲେ ଏହି ହଳଦୀରେ ରହିଛି ଅନେକ ଔଷଧୀୟ ଗୁଣ। ଆଗକାଳର ଲୋକମାନେ ଏହି ହଳଦୀ ବ୍ୟବହାର କରି ଅନେକ ରୋଗରୁ ରକ୍ଷା ପାଉଥିଲେ। ହଳଦୀ ବ୍ୟବହାର କରି ଆମେ କେଉଁ ସବୁ ରୋଗରୁ ଉପଶମ ପାଇଥାଉ, ଆଜି ଆମେ ଆଲୋଚନା କରିବା। ଛୋଟ ପିଲା କିମ୍ବା ବଡ଼ ଲୋକଙ୍କ ପେଟରେ କୁର୍ମି ହୋଇଥିଲେ କଞ୍ଚା ହଳଦୀକୁ ବାଟି ପାଣିରେ ମିଶାଇ ସେବନ କଲେ କୁର୍ମି ଜନିତ ସମସ୍ୟା ଦୂର ହୋଇଥାଏ। ହଳଦୀକୁ ନିମ୍ବପତ୍ର ସହ ବାଟି ଦେହରେ ଲଗାଇଲେ ଚର୍ମଜନିତ ରୋଗ ଏବଂ ସ୍କିନ୍ ଇନଫେକ୍ସନ ଦୂର ହୋଇଥାଏ। ହଳଦୀକୁ ପ୍ରତିଦିନ ଦେହରେ ଲଗାଇବା ଦ୍ୱାରା ତ୍ୱଚା ସୁସ୍ଥ, ସୁନ୍ଦର ଏବଂ ଚେହେରାରେ ଚମକତା ଆସିଥାଏ, କାରଣ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ତ୍ୱଚାକୁ ସୁସ୍ଥ ରଖିବା ସହ ଚର୍ମରେ କୁଞ୍ଚନପଣ ଆସିବାରୁ ରୋକିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଆମକୁ ଅନେକ ରୋଗ ସଂକ୍ରମଣରୁ ରକ୍ଷା ମିଳିଥାଏ ଏବଂ ହଳଦୀ ପାଣି ପ୍ରତିଦିନ ସେବନ କରିବା ଦ୍ୱାରା ତ୍ୱଚାର ଚମକ ବୃଦ୍ଧି ହେବା ସହ ଯୁବା ଅବସ୍ଥା ବଜାୟ ରହିଥାଏ। ଯଦି ଶରୀରର କୌଣସି ଜାଗାରେ ଫଳି ଯାଇଥାଏ ବା ଏଲାର୍ଜି ହୋଇଥାଏ, ତେବେ କଞ୍ଚା ହଳଦୀ ବାଟି ସେହି ଜାଗାରେ ଲଗାଇଲେ ଏଲାର୍ଜି ଭଲ ହୋଇଥାଏ। ଏହା କାଛୁ କୁଣ୍ଡିଆ ଭଳି ଚର୍ମ ରୋଗକୁ ମଧ୍ୟ ଭଲ କରିଥାଏ। କ୍ଷୀରରେ ହଳଦୀ ମିଶାଇ ପିଇଲେ ରକ୍ତ ପରିଷ୍କାର ହେବା ସହ ମସ୍ତିଷ୍କ ସୁସ୍ଥ ରହିଥାଏ। ରକ୍ତରେ ଥିବା ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ହଳଦୀ ଖାଇବା ଦ୍ୱାରା ଏହା ଆମ ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ସହ ଆମର ଡାଇଜେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଯଦି ଆପଣଙ୍କର ଇନଡାଇଜେସନ ଭଳି ପ୍ରୋବ୍ଲେମ ଲାଗି ରହୁଛି, ତେବେ ପ୍ରତିଦିନ ସକାଳୁ ଖାଲି ପେଟରେ ଅଧ ଚାମଚ ଲେଖାଏଁ ହଳଦୀ ନିଶ୍ଚୟ ସେବନ କରନ୍ତୁ। ହଳଦୀରେ ଏକ ନ୍ୟାଚୁରାଲ ପେନ୍ କିଲର ରହିଛି, ତାହା ହେଲା କ୍ୟାପସେସିନ୍। ତେଣୁ ହଳଦୀକୁ ଯନ୍ତ୍ରଣା ହେଉଥିବା ଜାଗାରେ ଲଗାଇଲେ ଯନ୍ତ୍ରଣା ଦୂର ହୋଇଥାଏ। ପିଲାମାନଙ୍କୁ ପ୍ରତିଦିନ ହଳଦୀ ମିଶା କ୍ଷୀର ପିଇବାକୁ ଦେଲେ ସେମାନଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ଘଟିଥାଏ। ପ୍ରତିଦିନ ହଳଦୀ ସେବନ କରୁଥିବା ବ୍ୟକ୍ତିଙ୍କୁ ଭବିଷ୍ୟତରେ କେବେ ବି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ନଥାଏ। ହଳଦୀ ଏମିତି ଏକ ଜିନିଷ ଯେ ଚେହେରାର ସୁନ୍ଦରତା ପାଇଁ କ୍ରିମ୍ ବନାଇବାଠୁ ଆରମ୍ଭ କରି ବିଭିନ୍ନ ଆଲୋପାଥି, ହୋମିଓପାଥି ମେଡିସିନ, ରୋଷେଇ କାର୍ଯ୍ୟ, ଏମିତିକି ପୂଜାପାଠ କରିବାରେ ମଧ୍ୟ ଏହି ହଳଦୀ ଅତ୍ୟନ୍ତ ଜରୁରୀ ସାମଗ୍ରୀ ହୋଇଥାଏ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।